ଭଗବାନ ବିଷ୍ଣୁଙ୍କର 10ଟି ଅବତାର। 10ଟି ଅବତାରରୁ ଭଗବାନ ବିଷ୍ଣୁ 9ଟି ଅବତାର ଧାରଣ କରିସାରିଛନ୍ତି। ଆହୁରି ଗୋଟେ ଅବତାର ଏପର୍ଯ୍ୟନ୍ତ ବି ବାକି ଅଛି। କିନ୍ତୁ 10ଟି ଅବତାର କ'ଣ ଜାଣିବା ପୂର୍ବରୁ ହେ ମା ମଙ୍ଗଳା, ଯିଏ ଏଇ ଭିଡ଼ିଓକୁ ଲାଇକ୍ କରିବ ଆଉ TA Tapaswini କ୍ରିଏସନକୁ ସବସ୍କ୍ରାଇବ୍ କରି କମେଣ୍ଟରେ ଜୟ ମା ମଙ୍ଗଳା ଲେଖିଦେବ, ତାର ସବୁ ରିଷ୍ଟ ତ ଦୂର କରିଦେବୁ ମା। ମତ୍ସ୍ୟ ଅବତାର ନମ୍ବର 1। ମତ୍ସ୍ୟ ଅବତାର ମାନେ ମାଛର ଅବତାର। ବିଶ୍ୱ ପ୍ରଳୟରେ ବେଦକୁ ରକ୍ଷା କରିବା ପାଇଁ ଭଗବାନ ବିଷ୍ଣୁ ମତ୍ସ୍ୟ ଅବତାର ଧାରଣ କରିଥିଲେ। ନମ୍ବର 2, କୂର୍ମ ଅବତାର ମାନେ କଚ୍ଛପ ଅବତାର। ମନ୍ଥନ ପାଇଁ ମାନ୍ଦାର ପର୍ବତକୁ ଧରି ରଖିବା ପାଇଁ ଭଗବାନ ବିଷ୍ଣୁ କଚ୍ଛପ ଅବତାର ଧାରଣ କରିଥିଲେ। ନମ୍ବର 3, ବରାହ ଅବତାର। ବରାହ ମାନେ ସୁଆର। ପୃଥିବୀକୁ ରକ୍ଷା କରିବାକୁ ଯାଇ ଏବଂ ହିରଣ୍ୟାକ୍ଷକୁ ବଧ କରିବା ପାଇଁ ସିଏ ବରାହ ଅବତାର ଧାରଣ କରିଥିଲେ। ନମ୍ବର 4, ନରସିଂହ ଅବତାର। ଅଧା ନର ଅଧା ସିଂହ ଅବତାର। ଭକ୍ତ ପ୍ରହ୍ଲାଦଙ୍କୁ ରକ୍ଷା କରିବା ପାଇଁ ଏବଂ ହିରଣ୍ୟକଶ୍ୟପକୁ ବଧ କରିବା ପାଇଁ ସିଏ ନରସିଂହ ଅବତାର ଧାରଣ କରିଥିଲେ। ନମ୍ବର 5, ବାମନ ଅବତାର। ବାଟିକା ଆକାରରେ ମୁନି ଦାନବ ବଳିଙ୍କୁ ତିନି ପଦ ଭୂମି ମାଗି ବଳିର ଅହଙ୍କାରକୁ ଧ୍ୱଂସ କରିବା ପାଇଁ ସିଏ ବାମନ ଅବତାର ଧାରଣ କରିଥିଲେ। ତାପରେ ପରଶୁରାମଙ୍କ ଅବତାର। ଅସ୍ତ୍ରଧାରୀ ବ୍ରାହ୍ମଣ ଅଧର୍ମୀ ରାଜାମାନଙ୍କର ଅଧର୍ମକୁ ବିନାଶ କରିବା ପାଇଁ ସିଏ ପରଶୁରାମ ଅବତାର ଧାରଣ କରିଥିଲେ। ତାପରେ ଶ୍ରୀହରି ଅବତାର। ଅଯୋଧ୍ୟାର ରାଜା ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ହୋଇ ରାବଣକୁ ମାରିବା ପାଇଁ ସିଏ ଶ୍ରୀହରି ଅବତାର ଧାରଣ କରିଥିଲେ। ବୁଦ୍ଧ ଅବତାର। ଅହିଂସା ଓ ଜ୍ଞାନର ଉପଦେଶ ଦେଇ ଲୋକମାନଙ୍କୁ ଧର୍ମର ପଥ ପ୍ରଦର୍ଶକ କରିବା ପାଇଁ ସେ ବୁଦ୍ଧଙ୍କର ଅବତାର ଧାରଣ କରିଥିଲେ। କଳ୍କି ଅବତାର, ଭବିଷ୍ୟତର ଅବତାର। କଳିଯୁଗର ଅଧର୍ମକୁ ବିନାଶ କରିବା ପାଇଁ ସିଏ କଳ୍କି ଅବତାର ଧାରଣ କରିବେ ଏବଂ ଘୋଡ଼ାରେ ଚଢ଼ି ଆସି ଅଧର୍ମକୁ ବିନାଶ କରି ଧର୍ମ ସଂସ୍ଥାପନ କରିବେ।